ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜି ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍ ରୋଷେଇରୁ। ଏବେ ତ ମାନେ ଡାଲି ସିଝେଇକି ରଖିନେଇଛି। ଡାଲି ମାନେ ଆଜି କୋଳଥ ଡାଲି କରୁଛି। ଦେଖନ୍ତୁ, ଡାଲି ଏଇଠି ସିଝିକିନା ରଖିଦେଇଛି। ଏଥିରେ ଖଟା ଆଉ ମିଠା ଦେଇକି ଏ ଡାଲି କରାହୁଏ ଆଉ ଦେହକୁ ବହୁତ ଭଲ। ମାନେ ସମସ୍ତଙ୍କୁ ଡାଲି ଭଲ ଲାଗେନି, କିନ୍ତୁ ମୋତେ ତ ବହୁତ ଭଲ ଲାଗେ ଆଉ ଦେହକୁ ବି ବହୁତ ଭଲ। ଏବେ ତେଲ ତାତି ସାରିଛି। ଏବେ ରସୁଣ ପକେଇକିନା ରସୁଣ ପକେଇ ଦେଇଛି। ତାପରେ ଫୁଟଣ ନେବା। ଏବେ ଶୁଖିଲା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ପକେଇ ଦେଇଛି। ୟାକୁ ଏବେ ସବୁ ମିକ୍ସ କରିନେବା। ତାପରେ ଡାଲିକୁ ସେଥିରେ ଅଜାଡ଼ି ନେବା। ଏବେ ଦେଖନ୍ତୁ ଡାଲି।
ରଖିଛୁ।
ଦେଖନ୍ତୁ, କୋଳଥ ଡାଲି ପ୍ରସ୍ତୁତ ହେଇଗଲା। ଏବେ ଡାଲି ପୁରା ରେଡ଼ି। ତାପରେ ଏବେ ଏଇଠି ମାଛ ତରକାରୀ କରିବି, ସେଥିପାଇଁ ମୁଁ ମସଲା ରେଡ଼ି କରି ରଖିଛି। ହ୍ୟାଲୋ, ହାଏ, ଗୁଡ଼୍ ଇଭିନିଂ। ସମସ୍ତେ କ'ଣ କରୁଛନ୍ତି? ଆଉ ଏବେ ତ ଆସିକି 6:30 ହେଇଗଲାଣି। ମୁଁ ରୋଷେଇ ପରେ ଆଉ କିଛି ବି ମାନେ ଭିଡ଼ିଓ କରିନି, ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା କାଲି ମୋର ମାନେ କାଲି ଶନିବାର ମୋର ଓଷା ଅଛି। ସେଥିପାଇଁ ମୁଁ ଆଉ ଘର ହଙ୍ଗା ଧୋଇବାର ଥିଲା। ଘର ହଙ୍ଗା ଯେହେତୁ ଧୋଇଲି, ମାନେ ହାଲିଆ ଲାଗିଲା, ଆଉ ଦ୍ୱିପହରେ ଆଉ କିଛି କରିପାରିଲିନି, ଶୋଇପଡ଼ିଲି। ସେଥିପାଇଁ ଏବେ ଷ୍ଟାର୍ଟ କରିଦେଲି। ଆଉ ଆସନ୍ତୁ ଦେଖିବା ମୋ ଝିଅର ପାଠପଢ଼ା।
ମୁଁ ପାଠ ନମସ୍କାର, ମୁଁ ଏବେ ପାଠ ପଢ଼ୁଛି। କିଏ ଆଶା ପାଠ ପଢ଼ିବ? ମୁଁ ନ ପଢୁଛି। ମୁଁ ନ ପାଠ ଦେଖୁଛି। ନ ପ ଫ। ଆପଣମାନେ କେମିତି ଅଛନ୍ତି? ସେମାନେ ଭଲ ଅଛନ୍ତି? ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ସେମାନେ କ'ଣ କରୁଛନ୍ତି? ଆମ ଦିଅ ଅଛି ତ। ମୁଁ ଏବେ ଡାଲି, ଭାତ, ମାଛ ତରକାରୀ ଖାଇଛି। ଆପଣମାନେ କ'ଣ ଖାଇଛନ୍ତି, ମୋତେ କମେଣ୍ଟ କରିବେ। ପାଠ ପଢ଼ିକି ଚାକିରି କରିବି। ମୁଁ ପୋଲିସ ଚାକିରି କରିବି। ନ ମାସ୍କ ପିନ୍ଧିବ, ନ ହେଲମେଟ୍ ପିନ୍ଧିବ, ବାଡ଼େଇବି। ଦେଶ ସେବା କରିବି। ମୋ ଯିଏ ସାଙ୍ଗ ଅଛନ୍ତି, ସିଏ ପାଠ ପଢ଼ନ୍ତୁ। ସମସ୍ତେ ପାଠ ପଢ଼ିକି ଚାକିରି କରିବ ମୋ ଭଳିଆ। ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଏବେ ରଖୁଛି, ମୁଁ ଏବେ ଖାଇକି ଶୋଇବି। Good night.
ଦେଖନ୍ତୁ, ମୁଁ ଏଇଠି ପିଆଜ ଭାଜୁଛି। ଆମର ମାନେ କଲିଜା ଆସିଛି କଷା ହେବା ପାଇଁ। ପିଆଜ ତ ହେଇ ଆସିଲାଣି। ମୁଁ ଏଇଠି ମସଲା କରିକିନା ଥୋଇଛି। ପିଆଜ ତ ହେଇଗଲାଣି। ମୁଁ ଏବେ ଅଦା ରସୁଣ ପକେଇ ନେଉଛି। ଦେଖନ୍ତୁ, ଏଇଠି ମସଲା ଅଦା ରସୁଣ ବି ପକେଇ ନେଇଛି, ହେଇ ଆସିଲାଣି। ଏଇଠି ମୋ ପାଖରେ କ୍ୟାପ୍ସିକମ୍ ଥିଲା, ସେଥିପାଇଁ ମୁଁ ପକେଇ ଦେଉଛି ଟିକେ। ତାପରେ ଟମାଟୋ। ମୋର ତ ରୋଷେଇ ଦ୍ୱିପହର ପରେ ସରିଯାଇଥିଲା। ଯାହା ଦ୍ୱିପହର ଥିଲା ଚଳି ଯାଇଥାନ୍ତା, କିନ୍ତୁ ଇଏ ନେଇ ଆସିଲେ କଲିଜା। କଲିଜା କଷେଇ ଖାଇବା ପାଇଁ ତାଙ୍କର ଇଚ୍ଛା ହେଲା। ସେଥିପାଇଁ ପୁଣି ରାତି ଏବେ ଆସିକି 8:30, 9ଟା ହେଲାଣି। ପୁଣି ଥରେ ମୁଁ ମାନେ କଲିଜା କଷେଇଲି। ରାତି ଟାଇମ୍ଟା ନା, କାଲି ତ ମୋର ଯେହେତୁ ଓଷା, ଜମା ରହିବନି ବି ଆଇଁଷ ଘରେ, ସେଥିପାଇଁ କଷେଇ ନେଉଛି ଖାଲି। ମୋ ଝିଅ ତ ଦେଖିଛନ୍ତି ଆପଣ, ବ୍ଲଗ୍କୁ ଏଣ୍ଡ କରିଦେଇଥିଲା, କିନ୍ତୁ ମୁଁ ପୁଣି ଥରେ ଷ୍ଟାର୍ଟ କରିନେଲି। ଯେହେତୁ ପୁଣି ରାତିରେ ମାନେ ଆଇଁଷ କଲି, ସେଥିପାଇଁ ମୁଁ କହିଲି ଯେ ଚାଲ ଆଉ ଗୋଟେ ଭିଡ଼ିଓ କରିନେବା। ଆଉ ଆପଣମାନଙ୍କୁ କାହାକୁ କଲିଜା କରାଟା କଷା ଭଲ କୁହନ୍ତୁ ପ୍ଲିଜ୍ କମେଣ୍ଟରେ।
ମୋତେ ତ ବହୁତ ଭଲ ଆଉ ୟାଙ୍କୁ ବି ବହୁତ ଭଲ। ଆଉ ଝିଅ ବି ଭଲସେ ଖାଇପାରେ, କଣ୍ଟା ସେଥିରେ କଣ୍ଟା ନାହିଁ ନା, ସିଏ ବି ଭଲସେ ଖାଇପାରେ। ଯେହେତୁ ଏଇଟା ରାତି ଟାଇମ୍, ମାନେ ମୁଁ ଆଳୁ ଫାଳୁ କିଛି ପକାଉନି। ବାସ୍ ଏବେ ମସଲା ହେଇ ଆସିଲାଣି। ଏବେ ଯାହା ମାନେ ପାଉଡ଼ର ମସଲା ଅଛି, ଗୁଣ୍ଡ ମସଲା ପକାଇ ନେଉଛି। ଏଇଠି ଜିରା ଗୁଣ୍ଡ, ତାପରେ ଏଇଠି ରହିଲା ଧନିଆ ପାଉଡ଼ର, ଇଏ ହେଲା ଚିକେନ୍ ମସଲା। ଆଉ ମୁଁ ଲଙ୍କା ପାଉଡ଼ର ଆଗରୁ ପକାଇ ନେଇଥିଲି। ଏଇଠି ଏବେ କଲିଜା ପକାଇ ନେଉଛି। ଟିକେ ହଳଦୀ। ଦେଖନ୍ତୁ, ଏବେ ମୋର କଲିଜା କଷା ରେଡ଼ି ହେଇସାରିଛି। ଆଉ କେମିତି ଦେଖାଯାଉଛି କୁହନ୍ତୁ। ଆଉ ସେଇଟା ତ ଟେଷ୍ଟ ପରେ ଜଣାପଡ଼ିବ ଟେଷ୍ଟ କ'ଣ ଅଛି। ଟେଷ୍ଟ ତ ଏହାର ଭଲ ହିଁ ଲାଗେ, ଯେହେତୁ କଷା ହେଇଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Good night.